ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। ଆସନ୍ତାକାଲି ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଭୁବନେଶ୍ୱର ଏମ୍ସରେ ବାଲେଶ୍ୱରର ଗୁରୁତର ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି। ଏମ୍ସ ସମାବର୍ତ୍ତନ ସମାରୋହ ପରେ ପହଞ୍ଚିଲେ। ସାଥିରେ ବର୍ନ ୟୁନିଟ୍ ଗଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ ଆକ୍ସନ। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଗିରଫ। ପୂର୍ବରୁ ଗିରଫ ହୋଇସାରିଛନ୍ତି ଡିପାର୍ଟମେଣ୍ଟ ଏଚ୍ଓଡି ସମୀର ସାହୁ। ଶାଶୁଘରେ ଯୌତୁକ ନିଆଁରେ ଜଳିଗଲେ ବୋହୂ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖଲିକୋଟ କହ୍ନେଇପୁର ଗାଁରେ ଦୁଃଖଦ ଘଟଣା। ଏୟାର ଇଣ୍ଡିଆ ଦୁର୍ଘଟଣାର ପ୍ରାରମ୍ଭିକ ରିପୋର୍ଟ ପରେ ଡିଜିସିଏର ବଡ଼ ନିର୍ଦ୍ଦେଶ। ସମସ୍ତ ବିମାନର ଇଞ୍ଜିନ୍, ଫ୍ୟୁଲ୍, ସୁଇଚ୍ ଯାଞ୍ଚ ବାଧ୍ୟତାମୂଳକ। ଜୁଲାଇ 21କୁ ରଖିଲା ଡେଡ୍ଲାଇନ୍। ଦୁଇ ରାଜ୍ୟପାଳ ଓ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ହରିୟାଣାରେ ପ୍ରଫେସର ଅସୀମ କୁମାର ଘୋଷ, ଗୋଆରେ ପି ଅଶୋକ ଗଜପତି ରାଜୁ, ଲଦାଖରେ ଉପରାଜ୍ୟପାଳ ହେଲେ କବିନ୍ଦର ଗୁପ୍ତା। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳା। ସଫଳତାର ସହ ଶେଷ ହେଲା ଅନଡକିଂ ପ୍ରକ୍ରିୟା। କାଲି ସୁଦ୍ଧା ସାଥୀ ମହାକାଶଚାରୀଙ୍କ ସହ ପହଞ୍ଚିବେ ଶୁଭାଂଶୁ। ଚୀନ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ। କହିଲେ, ଦ୍ୱିପାକ୍ଷିକ ସମ୍ପର୍କ ସୁଧାର ହେଲେ ଉଭୟ ଦେଶ ପାଇଁ ଲାଭଦାୟକ। ଏସ୍ସିଓ ବୈଠକରେ ସାମିଲ ପାଇଁ ଚୀନ ଗସ୍ତରେ ଅଛନ୍ତି ଜୟଶଙ୍କର।